Hello friends, good morning. ସକାଳୁ ସକାଳୁ ଚାହା ବିସ୍କିଟ୍ ଖାଇକିନା ସିଧି ମା ପାଇଁ ଖାଇବା ପ୍ୟାକ୍ କରିଦେଲି, କାରଣ ଆମକୁ ଯିବାର ଥିଲା ଆଜି କୋଲକାତା। ସାହୁ ବାବୁଙ୍କର ହେଡ଼୍ ଅଫିସରେ ଅଡ଼ିଟ୍ ଥିଲା। ସେ ସିନା କାମରେ ଯାଉଛନ୍ତି, ଆଉ ଆମେ ମା ଝିଅ ଯାଉଛୁ ବୁଲିବା ପାଇଁ। କହୁ କହୁ ଟ୍ରେନ୍ ମଧ୍ୟ ଆସିଗଲା। ଆଉ ଏଠି ଦେଖନ୍ତୁ ସିଧି ମା କେମିତି ରାଗିଛି ଆଉ ତା ବାପା କେମିତି ବୁଝାଉଛନ୍ତି।
ମାମା, ରାଗିଛ?
ରାଗରୁଷା ଭିତରେ କୋଲକାତା ମଧ୍ୟ ପହଞ୍ଚିଗଲୁ। କୋଲକାତା ମୁଁ ପ୍ରଥମ ଥର ପାଇଁ ଆସିଥିଲି। ଗଙ୍ଗା ନଦୀ କୂଳରେ ପ୍ରଣାମ କରିକିନା ଚାଲିଲୁ ଆମେ ହୋଟେଲକୁ। ହୋଟେଲରେ ପହଞ୍ଚିବା ମାତ୍ରେ ସାହୁବାବୁ କହିଲେ ଯେ ଚାଲ ତଳକୁ ଯିବା, ଲଞ୍ଚ କରିବା, କାରଣ ଅଫିସ୍ ଯିବାର ମଧ୍ୟ ଅଛି। ତ ଚଟାପଟ ଆମେ ଆସିଲୁ, କିନ୍ତୁ ଅର୍ଡ଼ରରେ ଟିକେ ଲେଟ୍ ହେଲା। ସେଥିପାଇଁ ସିଧି ପାଇଁ ଡାଲି ଭାତ ଆଗେ ମଗେଇ ଦେଇଥିଲୁ। ଡାଲି ଭାତଟା ଖାଇସାରିବା ମାତ୍ରେ ଆମ ଖାଇବା ମଧ୍ୟ ଆସିଯାଇଥିଲା, କବାବ ଆଉ ତା ସହିତ ମଟନ୍ ବିରିୟାନୀ। କବାବ ବହୁତ ଭଲ ଥିଲା, କିନ୍ତୁ ମଟନ୍ ବିରିୟାନୀ ଏତେ ଫାଲତୁ ଥିଲା ଯେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଗୋଟେ ମୁଁ ବିରିୟାନୀ, ବାଜେ ବିରିୟାନୀ ଖାଇଥିବି। ତ ବିରିୟାନୀ ଖିଆଖୁଇ ସରିଲା। ଖାଇସାରିଲା ପରେ ଆମେ ଆସିଲୁ ଉପରକୁ, ସାହୁବାବୁ ଗଲେ ଅଫିସକୁ। ତ ଏଠି ସିଦ୍ଧିମାର ବଦମାସି ଆରମ୍ଭ ହେଇଯାଇଛି। ତ ଦିନ ସାରା ରେଷ୍ଟ କରୁ କରୁ ସାହୁବାବୁ ଫାଇନାଲି ସନ୍ଧ୍ୟାରେ ଆସିକି ପହଞ୍ଚିଲେ ଆଉ ମୋ ପାଇଁ ଆଣିଥିଲେ ସ୍ୟାଣ୍ଡୱିଚ୍। ସାହୁବାବୁଙ୍କର ଗୋଟେ ଭଲ ଗୁଣ ହେଲା, ସେ ଯେଇଠିକି ବି ଯାଉନ୍ତି ନା କାହିଁକି, ମୋ ପାଇଁ ଯାହା ବି ହେଲେ ଆଣିବେ। ଆଇଦର ସେ ଅଫିସ୍ କ୍ୟାଣ୍ଟିନ୍ ହେଇଥାଉ ନା କାହିଁକି, କେଉଁଠିକି ବି ଯାଉନ୍ତି, ସେ ମୋ ପାଇଁ ଯାହା ବି ହେଲେ ଟିକେ ଖାଇବା ନେଇକି ଆସିଥିବେ। ତାପରେ ମୁଁ ତାଙ୍କୁ ଏଇଠି କହୁଥିଲି ଯେ ଚାଲ ତଳକୁ, ତଳେ ମୁଁ ବୁଝି ଆସିଛି କେଉଁଠି କ'ଣ ମାର୍କେଟ। ତ ଏଠି ଆମେ ଫାଇନାଲି ମାର୍କେଟ ବୁଲାବୁଲି କଲୁ ଆଉ ଅଳ୍ପ କିଛି ଟିକେ ସପିଂ କଲୁ, କାରଣ କୋଲକାତା ଆସିଛେ, ସପିଂ କରିବାନି ସେଟା ତ ହେବନି ନା। ତ ଏଠି ଆଉ ଗୋଟେ ଜିନିଷ ମୁଁ ଟ୍ରାଏ କଲି। ସମସ୍ତେ କୁହନ୍ତି କୋଲକାତା ପୁଚକାଟା ଭାରି ଭଲ। ମୁଁ ଟ୍ରାଏ କଲି, କିନ୍ତୁ ମୋତେ ଭଲ ଲାଗିଲାନି। ମୋ ବାଲେଶ୍ୱର ପୁଚକା ପୁରା ମସ୍ତ। ତ ଯାହା ବି ହଉ, ଫୁଲ୍ ବୁଲାବୁଲି ସପିଂରେ ଟାୟାର୍ଡ଼ ହେଇଯାଇଥିଲୁ ଆଉ ଆସିକିନା ରୁମ୍କୁ ଖାଇବା ଅର୍ଡ଼ର କରିଦେଇଥିଲୁ। ତ ଏଇସବୁ ଖାଇବା ଆମ ଡିନରରେ ସାହୁବାବୁ ମଗେଇ ଦେଇଥିଲେ, ଯାହାକି ମୋର ଫେଭରେଟ୍ ଥିଲା ଚିକେନ୍ ଡ୍ରମ୍ ଷ୍ଟିକ୍ ଆଉ ଚିକେନ୍ କବାବ। ତ ଏଠି ଆମେ ଖିଆଖୁଇ କରୁଛୁ ଆଉ ସିଦ୍ଧିକୁ ମୁଁ ଆଗୁଆ ଖୋଇ ଦେଇଥିଲି, କାରଣ ସେ ଇଣ୍ଟରେଷ୍ଟ ହେବନି ଏସବୁ ଖାଇବା। ଆରେ ପେଟଟା ଫୁଲ୍ ରହିଲେ କାହାରି ବି ଯେତେ ଭଲ ଖାଇବା ଥିଲେ ବି ଇଣ୍ଟରେଷ୍ଟ ଆସେନି। ସେଥିପାଇଁ ମୁଁ ସିଦ୍ଧିକି ଆଗୁଆ ସବୁବେଳେ ଖୋଇଦିଏ। ଆମେ ଯେଉଁ ଜଙ୍କ ଫୁଡ଼୍ ଖାଉ, ତାକୁ ସବୁବେଳେ ମୁଁ ଜଙ୍କ ଫୁଡ଼୍ରୁ ହିଁ ଦୂରେଇକି ରଖେ। ତ ଏଠି ଖିଆଖୁଇ ସରିଲା ପରେ ବି ସିଦ୍ଧି ତାର ଅର୍ଡ଼ର କରି ଚାଲିଛି ଆଉ କ'ଣ ଖାଇବ। ତାକୁ ମଜା ଲାଗୁଛି ଲ୍ୟାଣ୍ଡ ଫୋନ୍ ୟୁଜ୍ କରିକି। ତ ସକାଳୁ ହେଲା, ତ ବ୍ରେକଫାଷ୍ଟ ସାରିକିନା ପଳେଇ ଆସିଲୁ ପୁଣି ଆମେ କୋଲକାତାକୁ, କୋଲକାତା ସରି, ଖଡ଼ଗପୁରକୁ ପଳେଇ ଆସିଲୁ କୋଲକାତାରୁ। ସାହୁବାବୁଙ୍କର ପୁଣି ଏଠି ବି ମିଟିଂ ଥିଲା, ତ ଏଠି ଗୋଟେ ସୁଦ୍ଧା ଆସିକି ପହଞ୍ଚିବାର ମଧ୍ୟ ଥିଲା। ବାଏ ବାଏ। କେମିତି ଲାଗିଲା ଆପଣଙ୍କୁ ଆମ ଭିଡ଼ିଓଟି? Like, share.